ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯେଉଁମାନେ ଏହି ବର୍ଷ +2ରେ ନାମ ଲେଖାଇବା ପାଇଁ ସାମ୍ସ ଓଡ଼ିଶା ୱେବସାଇଟ୍ରେ ଆବେଦନ କରିଛନ୍ତି, ତ କ'ଣ ଅସୁବିଧା ଶୁଣନ୍ତୁ। ଆପଣଙ୍କର ଇଣ୍ଟିମେସନ୍ ଲେଟର୍ 13 ତାରିଖ 11ଟା 30ରେ ଆସିଯାଇଛି। ତ ଇଣ୍ଟିମେସନ୍ ଲେଟର୍କୁ ଯେତେବେଳେ ଆପଣ ପ୍ରିଣ୍ଟ କାଢ଼ି ଆଣିକି ଦେଖୁଛନ୍ତି, ତ ସେଥିରେ ଗୋଟେ ଡେଟ୍ ଲେଖା ଅଛି। ତ ସେଇ ଡେଟ୍ରେ ହିଁ ଆପଣ ସେଇ କଲେଜକୁ ଯାଇ ପ୍ରିନ୍ସିପାଲ୍ କିମ୍ବା ଯିଏ ସେଇ କଲେଜରେ ଆଡ଼ମିସନ୍ କରାଉଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ। କାରଣ ନହେଲେ ଆପଣଙ୍କର ସେଇ କଲେଜରେ ରେଜିଷ୍ଟ୍ରେସନ୍ ହେବନି। ଆପଣଙ୍କୁ ଯେଉଁ ଡେଟ୍ ଆସିଛି, ଆପଣଙ୍କ ଯଦି 16 ସେପ୍ଟେମ୍ବର ଆସିଛି, ତାହେଲେ 16 ସେପ୍ଟେମ୍ବର ଦିନ ଯାଆନ୍ତୁ। ହଁ, ଯିବା ପୂର୍ବରୁ କିଛି ଡକୁମେଣ୍ଟ ମଧ୍ୟ ନେଇକି ଯାଇଥାନ୍ତୁ। ଆଉ ଯଦି ଆପଣ ଯେଉଁ କଲେଜରେ ଆପଣଙ୍କର ଆସିଛି ଇଣ୍ଟିମେସନ୍ ଲେଟର୍ ଯେଉଁ କଲେଜକୁ ଯିବା ପାଇଁ, ତ ଯଦି ଆପଣ ସେଇ କଲେଜକୁ ପଢ଼ିବା ପାଇଁ ଚାହୁଁନଥିଲେ ମଧ୍ୟ ସେଇ କଲେଜକୁ ଯିବାକୁ ପଡ଼ିବ। ନହେଲେ କେଜାଣି ପୁଣି ଥରେ ସେକେଣ୍ଡ ମେରିଟ୍ ଲିଷ୍ଟରେ ଆପଣଙ୍କ ନାଁ ଆସିବ କି ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ମୋ କଥାକୁ ମାନନ୍ତୁ ଆଉ ଯେଉଁ କଲେଜରେ ଆସିଛି ସେଇ କଲେଜକୁ ଯାଇ ଯେବେ ଡେଟ୍ ଅଛି ସେଇଦିନ ଯାଇକି ନିଜର ସେଠାରେ ରେଜିଷ୍ଟ୍ରେସନ୍ କରିଦେଇଥାନ୍ତୁ। ଆଉ ଯଦି ଆପଣ ଅନ୍ୟ କୌଣସି କଲେଜରେ ପଢ଼ିବାକୁ ଚାହୁଁଥିଲେ, ଯଦି ଆପଣ ସପୋଜ୍ ଆପଣ ପାଞ୍ଚଟି କଲେଜରେ ନାମ ଲେଖାଇଛନ୍ତି, ତ ଆପଣଙ୍କର କ'ଣ ହେଇଛି ନା 3 ନମ୍ବର କଲେଜଟି ଆସିଯାଇଛି। ତ 3 ନମ୍ବର କଲେଜ ଯେହେତୁ ଆସିଯାଇଛି, ତ ଦୁଇଟି କଲେଜଟି କଟିଯାଇଛି। ତ ଏଇ ଧରିନିଅ ଏଇଟା ହେଉଛି ଆମର ରେଭେନ୍ସା କଲେଜ, ଆଉ ଦୁଇଟି ଯାହା ବି ହେଉ, ନା କହୁନି, ଯାହା ବି ହେଉ, ତ କ'ଣ କରିବା? ଏ ତିନୋଟି ହିଁ ଚାଲିଗଲା, ତ ଦୁଇଟା ଅଛି। ଦୁଇଟା ମଧ୍ୟରୁ ସେକେଣ୍ଡ ମେରିଟ୍ ଲିଷ୍ଟରେ ମଧ୍ୟ କେତେବେଳେ ଆସିପାରେ। ଯଦି ଆପଣଙ୍କର କଲେଜ କୌଣସି ଦୂର ସ୍ଥାନରେ ରହିଛି, ଆଉ ଯଦି ଆପଣଙ୍କର 4 ନମ୍ବରରେ ବି ହେଉ କି 5 ନମ୍ବରରେ ବି ହେଉ, ଯଦି ଉପରୁ ଯଦି ଫାଷ୍ଟ ଯେଉଁ କଲେଜରେ ପକାଇଛନ୍ତି ତାହା ଆସିଛି, ତାହେଲେ ଆପଣ କ'ଣ କରି କିଛି କରିପାରିବେ ନାହିଁ। ସେଇ କଲେଜରେ ହିଁ ଆଡ଼ମିସନ୍ କରିପାରିବେ, ମେରିଟ୍ ଲିଷ୍ଟକୁ ଅପେକ୍ଷା କରିପାରିବେ ନାହିଁ। ଯଦି ଆପଣଙ୍କର 3 ନମ୍ବରରେ ଆସିଛି, 3 ନମ୍ବରରେ, ତ ଆପଣ କ'ଣ କରିବେ ନା ସ୍ଲାଇଡ୍ ଅଫ୍ ରିକ୍ୱେଷ୍ଟ, ଯେତେବେଳେ ଆପଣଙ୍କୁ ଯେଉଁ କଲେଜରେ ପ୍ରଥମ ଆସିଛି ସେଇ କଲେଜକୁ ଯିବେ, ଯେଉଁ ଡେଟ୍ ଦେଇଛି, ଆଉ ତାଙ୍କ ସହିତ କଥାବାର୍ତ୍ତା ହେଇକି ଆପଣ କ'ଣ କଲେ ମୁଁ ସେଇ କଲେଜରେ ନିଜର ଟ୍ରାନ୍ସଫର୍ କରିପାରିବି ବୋଲି କହିବେ। ତାପରେ ସେ ତାଙ୍କଠାରୁ କଥାବାର୍ତ୍ତା ହେଲା ପରେ ଆପଣ ସବୁକିଛି ଜାଣିପାରିବେ। ତ ସେଥିପାଇଁ ପ୍ରଥମେ ସେଇ ସ୍କୁଲରେ, ଯେଉଁ କଲେଜରେ ଆପଣଙ୍କର ହେଇଛି, ସେଇ କଲେଜକୁ ଯାଇ ସେଠାରେ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ, ପଞ୍ଜୀକରଣ। ତାପରେ ସ୍ଲାଇଡ୍ ଅଫ୍ ରିକ୍ୱେଷ୍ଟ ତାଙ୍କୁ ଦିଅନ୍ତୁ। ତାପରେ ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟରେ ବାହାରିଲେ ଆପଣ ଅନ୍ୟ କଲେଜରେ ଲେଖାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ ଗୋଟିଏ କର, କମେଣ୍ଟ ମଧ୍ୟ କର ଏବଂ ନିଜ ସାଙ୍ଗସାଥି ସହ ଏ ଭିଡ଼ିଓକୁ ପୁରା ସେୟାର, ସେୟାର, ସେୟାର କରିଦିଅ। ତ ଆଜିର ଭିଡ଼ିଓ ଏତିକି, ଧନ୍ୟବାଦ।